ଆପଣଙ୍କ ଜନ୍ମଜାତକରେ ରାହୁ ଏବଂ ବୃହସ୍ପତି ଏକ ରାଶିରେ ରହିବା ଦ୍ୱାରା, ବୃହସ୍ପତି ରାହୁଙ୍କ ନକ୍ଷତ୍ରରେ ରହିବା ଦ୍ୱାରା କିମ୍ବା ରାହୁଙ୍କ ଦୃଷ୍ଟି, ଅଶୁଭ ଦୃଷ୍ଟି ବୃହସ୍ପତିଙ୍କ ଉପରେ ପଡ଼ିବା ଦ୍ୱାରା ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗଟି ଏକ ଦୁର୍ଯୋଗ। ବନ୍ଧୁଗଣ, ଯଦି ବୃହସ୍ପତି କୌଣସି ରୂପରେ ଆପଣଙ୍କ ଜନ୍ମ ଜାତକରେ ପୀଡ଼ିତ ହୋଇ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରନ୍ତି, ଆପଣ ବୃହସ୍ପତି ଯେଉଁ କାରକ, ଯେପରି ସନ୍ତାନର କାରକ ହେଉଛନ୍ତି ବୃହସ୍ପତି, ସନ୍ତାନ ସୁଖ କମ ମିଳିଥାଏ। ଯଦି ସନ୍ତାନ ସୁଖ ମିଳିଥାଏ, ସନ୍ତାନ ବିପଥଗାମୀ ହୁଅନ୍ତି। ଶିକ୍ଷା ଆପଣ ଯେତିକି ଆଶା କରିଥିବେ ସେତିକି ଶିକ୍ଷା ଉପାର୍ଜନ କରିପାରିବେ ନାହିଁ ଏବଂ ଆପଣ ବୁଦ୍ଧି, ବିବେକ, ଜ୍ଞାନ ଏବଂ ପରିବାର ବନ୍ଧୁଜନଙ୍କ ସହିତ ସମ୍ପର୍କ ହେଉ ଏବଂ ନିଜ ଲୋକଙ୍କ ସହିତ ସମ୍ପର୍କ ହେଉ, ତା ସହିତ ଆପଣଙ୍କର ନିଜର ପେଟଜନିତ ସମସ୍ୟା ହେଉ, ଯଦି ଆପଣ ପେଟଜନିତ ସମସ୍ୟା ପୀଡ଼ିତ ହେଉଛନ୍ତି, ବାରମ୍ବାର କିଡ଼ନୀ ଜନିତ ସମସ୍ୟା ହେଉଛି, ଲିଭର ଜନିତ ସମସ୍ୟା ହେଉଛି, ଆପଣ ଜାଣି ରଖନ୍ତୁ ପଞ୍ଚମରେ ରାହୁ ଅଛନ୍ତି କି, ପଞ୍ଚମରେ ଶନି ଅଛନ୍ତି କି ଏବଂ ପଞ୍ଚମ ଭାବର କାରକ ବୃହସ୍ପତି ମହାଗ୍ରହ ପୀଡ଼ିତ ଅଛନ୍ତି କି। ଏପରି ସ୍ଥିତିରେ ଆପଣ କ'ଣ କରିବେ ପ୍ରତିକାର? ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରି, ବିଷ୍ଣୁ ମନ୍ଦିରକୁ ଦର୍ଶନ କରି, ଯେଉଁ ମନ୍ଦିର ଆପଣଙ୍କ ଘର ପାଖରେ ଅଛି, ପ୍ରତ୍ୟେକ ଦିନ ତୁଳସୀ ଅର୍ପଣ ଜପ କରି, ଦର୍ଶନ କରି, ତୁଳସୀ ମଞ୍ଜରୀ ଅର୍ପଣ କରି ଓମ୍ ନମୋ ଭଗବତେ ବାସୁଦେବାୟ ପାଞ୍ଚମାଳା।